କୋମାରେ ନିୟୋଜନ କାର୍ଯ୍ୟାଳୟ। ନାଁ ପଞ୍ଜୀକରଣ ହେଉଛି, ଚାକିରି ମିଳୁନି। 90 ଦଶକରେ ମାଟ୍ରିକ ପାସ୍ ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ ଚାକିରି ପାଇଁ ଥିଲା ପ୍ରଥମ ପଦକ୍ଷେପ। 2 ଦଶନ୍ଧି ପରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ଚିତ୍ର ବଦଳିଛି, ଗୁରୁତ୍ୱ ବି କମିଛି। କାରଣ ନାଁ ପଞ୍ଜୀକରଣ ଅନଲାଇନରେ ହେବା ପରଠୁ ଆଉ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭିଡ଼ ଜମୁନି। କିନ୍ତୁ ସର୍ଭର ଡାଉନ୍ ସମସ୍ୟା ଯୋଗୁଁ ବହୁ ଛାତ୍ରଛାତ୍ରୀ ନାଁ ପଞ୍ଜୀକରଣ ପାଇଁ ହଇରାଣ ହେଉଛନ୍ତି। 2024 ମସିହାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ ସଂଖ୍ୟା ଥିଲା 11,97,497। ରାଜ୍ୟ ନିୟୋଜନ କାର୍ଯ୍ୟାଳୟ ଭୁବନେଶ୍ୱରରେ ସର୍ବାଧିକ 73,126 ପିଲା ନାଁ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ଏବେ 80ଟି ନିୟୋଜନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ସତ୍ତ୍ୱେ ପିଲାଙ୍କୁ ଚାକିରି ମିଳୁନାହିଁ।
ଆଜିକା ଡେଟ୍ରେ 97% ବହୁତ ପିଲାମାନେ ମେଣ୍ଟାଲି ପ୍ରେସର ରୁହନ୍ତି। ଏଇଠି ଯେ ଆପଣ କହିଲେ 1.5 ଲକ୍ଷ ଆପ୍ଲାଏ କରିଛନ୍ତି, କେହି ମଧ୍ୟ ନିଯୁକ୍ତି ପାଇନାହାନ୍ତି।
ମୁଁ ଅନଲାଇନ୍ ନ୍ୟୁ ରେଜିଷ୍ଟ୍ରେସନ୍ କଲାବେଳକୁ ସବୁବେଳେ ସର୍ଭର ଡାଉନ୍ ରହୁଥିଲା। ଯେ 9ଟା 10ଟା ବେଳେ କଲେ ବି ଡାଉନ୍ ରହୁଥିଲା। 4ଟା ବେଳେ ବି ଟ୍ରାଏ କରିଛି, ହେଲାନି।
ସବୁ ସରକାରୀ ଚାକିରି ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଦରକାର ହେଉନାହିଁ। ତେଣୁ ବହୁ ପିଲା ନାଁ ପଞ୍ଜୀକରଣ କରୁନାହାନ୍ତି। ଆଗରୁ ସରକାରୀ ବିଭାଗଗୁଡ଼ିକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ ପ୍ରାର୍ଥୀ ବାଛୁଥିଲେ। ଏବେ OSSC, OSSSC, OPSC ଭଳି ବୋର୍ଡ ସିଧାସଳଖ ପରୀକ୍ଷା କରି ଚୟନ କରୁଛନ୍ତି। ଅନ୍ୟପଟେ କ୍ୟାରିୟର କାଉନସେଲିଂ ଓ ଦକ୍ଷତା ବିକାଶ ତାଲିମ ଦେଇ ପିଲାଙ୍କୁ ବିଭିନ୍ନ ସଂସ୍ଥାରେ ଯେମିତି ନିଯୁକ୍ତି ଦେବା କଥା, ସେମିତି ଦେଇପାରୁନି ନିୟୋଜନ କାର୍ଯ୍ୟାଳୟ। ପିଲାମାନେ ଘରୋଇ ସଂସ୍ଥାରେ ଚାକିରି ପାଇଁ ଅନ୍ୟ ପ୍ଲାଟଫର୍ମକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଚାକିରି କ୍ଷେତ୍ରରେ ନିୟୋଜନ କାର୍ଯ୍ୟାଳୟର ଭୂମିକା ଗୌଣ ହୋଇଯାଉଛି।
କ୍ୟାରିୟର କାଉନସେଲିଂ ହେଉଛି କି ଆମର ଜବ୍ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ା ହେଉଛି, ସେ ପିଲାଙ୍କୁ, ସେ ବେକାର ଅନଏମ୍ପ୍ଲଏଡ଼ ରେଜିଷ୍ଟର୍ଡ ପିଲାଙ୍କୁ ତାଙ୍କୁ ଲିଙ୍କ କରାଯାଏ ଯେ ଟ୍ରେନିଂ ନିଅ, ନେଇକି ଜବ୍ କରିବାକୁ ଯାଅ। ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ା ଟ୍ରେନିଂ ସ୍କିମ୍ ଆସିଛି।
ଆଗରେ ଥିଲା ଯେ ଆଗରେ ଏମ୍ପ୍ଲୟମେଣ୍ଟ ଅଫିସର ଏକମାତ୍ର ସୋର୍ସ ଥିଲା, ଯେଉଁଠିକି ଲୋକ ପିଲାମାନେ ରେଜିଷ୍ଟ୍ରି କରୁଥିଲେ ଏବଂ ସରକାରର ଯାହା ଯେତେବେଳେ ବାହାରୁଥିଲା ତାକୁ ସେଇଠି ଯାଇକରି ଆପ୍ଲାଏ କରୁଥିଲେ ଏବଂ ସେଇଠୁ ସେମାନଙ୍କର ଯୋଗସୂତ୍ର ହେଉଥିଲା। କିନ୍ତୁ ଅବସ୍ଥା ତ ବଦଳି ଯାଇଛି ଏବଂ ତାଙ୍କର ଏଇ ଯେଉଁ ସ୍କିଲ୍ ଅଫିସର ହିସାବରେ ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମଟା ତାଙ୍କର ଆରମ୍ଭ କରିଛନ୍ତି, ସେଇଟା କେତେ କ'ଣ ହେଉଛି ତୃଣମୂଳ ସ୍ତରରୁ ଜଣାପଡ଼ିବ।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିବା କେତେ ପିଲା ଚାକିରି ପାଇଲେ, ସେହି ତଥ୍ୟ କାହାକୁ ଜଣାନାହିଁ। ତେଣୁ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ନାମ ନବୀକରଣ କରିଚାଲିଥିବା ପିଲାଙ୍କୁ ଚାକିରି କାହିଁକି ମିଳୁନି? ଯଦି ସରକାରୀ ଚାକିରି ନାହିଁ, ତେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଗୁଡ଼ିକୁ ଶିଳ୍ପ ସଂସ୍ଥା ସହ ଯୋଡ଼ାଯାଉନାହିଁ କାହିଁକି? ରାଜ୍ୟର ଶିଳ୍ପଗୁଡ଼ିକ କାହିଁକି ଏଠାରୁ ପିଲା ନେଉନାହାନ୍ତି? ବ୍ୟୁରୋ ଇନପୁଟ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।